ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତମ। ମାଲ୍ୟଗିରି ବ୍ଲଗ୍ ଆଣ୍ଡ ଡ୍ୟାନ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତମ। ନୂଆ ଏକ ଭିଡ଼ିଓଟି ବର୍ତ୍ତମାନ ଦେଖନ୍ତୁ, ଆଜି ଆମର ଗୋଟେ ୟୁନିକ୍ ଭିଡ଼ିଓ, ଆଦିବାସୀ ସଂସ୍କୃତିର ଆମର ଆଜି ଗୋଟେ ଭୋଜି ହେଉଛି। ଆଜି ଭୂୟାଁ ସମାଜର ଗୋଟେ ଆମର କର୍ମା ପୂଜା ହେବ, ଯାତ୍ରା ହେବ। ଆମେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଆୟୋଜନ କରିଛନ୍ତି, କ'ଣ ରୋଷେଇ କରିଛନ୍ତି, ମୁଁ ଆଗକୁ ନେଇକି ଯାଉଛି। ଆପଣ ଯୋଡ଼ି ହେଇକି ରୁହନ୍ତୁ। ଏମିତି ଆଦିବାସୀ ସଂସ୍କୃତିର ଭିଡ଼ିଓ ଦେଖିକି ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆଗକୁ ବର୍ତ୍ତମାନ ରାସ୍ତା ଅଛି, ରାସ୍ତାରେ ଯିବା ଆମେ। ଜାଗା ଉପରକୁ, ଆୟୋଜନ ଉପରକୁ ମୁଁ ପହଞ୍ଚି ଯାଇଛି। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଏବେ ଦେଖେଇବି। କ'ଣ କ'ଣ କରିଛନ୍ତି ଆମ ଆଦିବାସୀ ସଂସ୍କୃତିର ଦେଖିବା ଟିକେ। ଦେଖନ୍ତୁ, ଆଗକୁ ଯିବା। ମୁଁ ତ ଏବେ ବହୁତ ଲେଟ୍ରେ ହିଁ ପହଞ୍ଚିଲି। ଘର କାମ ସାରିକି ଆସିଲି ତ ଆମର ପିଲାମାନେ ହିଁ ରୋଷେଇ କରିକି ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆଉ ଇଏ ଆମର ପହଞ୍ଚିଲା, କ'ଣ କ'ଣ ହେଇଛି ଟିକେ ଦେଖିବା। ଭାତଟା ହେଇଛି, ଭାତ ହେଇଛି। ଆଉ ଏଇଟା ଦେଖିଲୁ ଟିକେ, ଚିକେନଟା ହେଇଛି ବୋଧେ।
ଚିକେନ ପୋଡ଼ାଟା ଦେଖ ଟିକେ ଭାଇ, ଚିକେନ ପୋଡ଼ାଟା ଦେଖ କେମିତି କଷା
ଚିକେନ ପୋଡ଼ା ହେଇଛି। ଦେଖନ୍ତୁ, ଦେଶୀ ଖାଦ୍ୟ ଆପଣମାନେ ଖାଇଲେ ପୁରା ଟେଷ୍ଟ ଆଉ ଛାଡ଼ିବନି। ଆଉ ଇଏ ହେଇଛି ଆମର ଚିକେନ ହେଇଛି। ଦେଖନ୍ତୁ, ଆଦିବାସୀ ସଂସ୍କୃତିର ଆମର ଭୂୟାଁ ସମାଜର ଗୋଟେ ଚାଲିଛି। ଆମର ଆଗକୁ ଯାତ୍ରା ହେବାର ଅଛି। ଆଉ ପିଲାମାନେ ତ ବହୁତ କଷ୍ଟ କରି, ଆଉ ଡାଲମା ବଢ଼ିଆ ହେଇଛି। ଆଉ ସବୁ ଚିରିଙ୍ଗ ମିରିଙ୍ଗ ମାନେ ସବୁ ଆସନ୍ତି ଆମର। ଦେଖିବା ଆଗକୁ ତ ମିଟିଂ ଫିଟିଂ ଅଛି, ବହୁତ କାର୍ଯ୍ୟକ୍ରମ ଅଛି କରିବା ପାଇଁ, କିଛି ବାକି ବି ହେଇନି। ଗାଧେଇବା ପାଇଁ ସବୁ ଯାଇଛନ୍ତି ଲୋକମାନେ, ସବୁ ଗାଧେଇବା ପାଇଁ ଯାଇଛନ୍ତି କିଏ କୁଆଡ଼େ। ସମସ୍ତେ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ ତ ସବୁ ଭୋଜି ସବୁ ସରିଗଲାଣି, ରୋଷେଇ ଖାଲି ଖାଇବା ପାଇଁ ଖାଲି ବାକି ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ପୂଜା କରିବେ ଆମର ଦେହୁରୀ ବାବୁ। ସବୁ ଆୟୋଜନ କଲାଣି, ସରିଲାଣି।
ଆଜି ଆମର ଭୂୟାଁ ସମାଜର ଅଗନ ଭାତ ଭୋଜି ଭଜା ଇଏ ଖାଉଛି।
ଏଇଠି ସବୁ ପୂଜା ହବ।
ମାନେ ଏବେ ଠାକୁରଙ୍କୁ ଦିଆଯିବ।
ଚିକେନ ର ଆଣବୁ, ଚିକେନ ର ଆଣ।
ଦେଖନ୍ତୁ, ଏବେ ବର୍ତ୍ତମାନ ଆଗକୁ ପୂଜା ହବ ଏଇନା। 20। କେମିତି ହୋ ହାଲା ହେଉଛନ୍ତି ଭୋଜି ଭାତ ଖାଇବା ପାଇଁ। ଛୋଟ ଛୁଆମାନଙ୍କୁ ବହୁତ ବି ଭୋକ ଲାଗିଲାଣି। ଆଉ ଦେଖନ୍ତୁ କେମିତି ଦୃଶ୍ୟ। ବଣଭୋଜି ତ ବହୁତ ଆନନ୍ଦ ଲାଗେ। ଯେଉଁମାନେ ବି ଆଦିବାସୀ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ପୂଜା କେମିତି ଚାଲିଛି ଆଦିବାସୀ ସଂସ୍କୃତିର। ସମସ୍ତେ ତ ଆଦିବାସୀ ସଂସ୍କୃତି ପାହାଡ଼, ଜଙ୍ଗଲ, ପର୍ବତ, ନାଳ, ଝରଣାକୁ ହିଁ ପୂଜା କରି ଆସୁଛନ୍ତି, ଆଗରୁ ପରମ୍ପରାରୁ ଅଛି। ଏବେ ବର୍ତ୍ତମାନ ପୂଜା ସରିଲା। ପୂଜା ସରିଲା, ଏବେ ବର୍ତ୍ତମାନ ସବୁ ଖାଇବା ଆୟୋଜନ ହେଲା। ଆଉ ଏବେ ଖାଇବା ଆୟୋଜନ ତ ସରିସାରିଲେ ମିଟିଂ ବ୍ୟବସ୍ଥା କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ଇଏ ଆମର ଚିକେନ ଭାଗ ହେବ, ସମସ୍ତଙ୍କର ଗିନା। ଆଉ ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଭୋଜି ଖାଇବା ପାଇଁ, ପୁରା ଆଟୁ ପାଟୁ ହେଉଛନ୍ତି। ଛୋଟ ଛୁଆମାନେ ତ ପୁରା ଭୋକ ଲାଗିଲାଣି ହେଇକିରି। ହେଁ, କେତେ ଖାଇବୁ ଆଜି ଜୋରେ? ଆଉ ତୁଇ କେତେ ଖାଇବୁ? ଆଉ ତୁଇ କେତେ ଖାଇବୁ? ଆଉ ତୁଇ ବେଲରା ମୁନା କେତେ ଖାଇବୁ? ସମସ୍ତଙ୍କର ପୁରା ଥାଳି ଗିନା ପୁରା ରେଡ଼ି। ଆଉ ଏବେ ଷ୍ଟାର୍ଟ ଚାଲିବ। ଦେଖନ୍ତୁ କେତେ ଭଲ। ଆମର ତ ଏଇଠି ସ୍ଥାନ, ଆମର ଏଇଠି ସ୍ଥାନ, ଆଉ ଆମେ ଏଇଠି ଖାଇବୁ।
ଆଉ ଦେହୁରୀ ବାବୁ ତ ଆମର ଖାଲି ଚୋପତି ଟିପି ନାହାନ୍ତି। ଆଉ
ଖାଲି ଟିପାଇନି
ଟିପା ଚାଲିଛି, ଏବେ ଏଠୁ ଖିଆ ହବ। ଧୋଇ ଦିଅ, ଧୋଇ ଦିଅ। ହଁ, ଏଇଟା ଦେଇଦିଅ। ହଉ ଦିଅ, ଭାଗ କର ଚିକେନଟା। ଆଉ ମାମା ତ ଖାଇବା ପାଇଁ ପୁରା ଅସ୍ତବ୍ୟସ୍ତ। ଆଉ ମାଙ୍କଟା କିରେ ପିଲା, ଲୁଣ ଖାଇବୁ କି ତୁଣ ଖାଇବୁ? ଲୁଣ ଖାଇବୁ? କାହିଁରେ ତୋର ହାତରେ ତୋର ବୁଲୁମ ଖାଇବୁ ତୁଇ? ଆଉ କ'ଣ ଖାଇବୁ? ତୋର ଲୁଣ ଆଉ ତୋର ମାଂସ ନା କ'ଣ? ତୋର ଆର ହାତଟା ବଢ଼ଉନୁ। ହଁ, କଣ ଡେବିରି ହାତରେ ଧରୁଛୁ? ନେ, କୋଉଥିରେ ବି ତୋର ବେଲରା। ହଉ, ଚାଲିଲା ଚିକେନ ଭାଗ। ଏବେ ତ ଡାଲି ବଢ଼ା ଚାଲିଛି, ଖାଇବା ତ ଷ୍ଟାର୍ଟ ହେଇନି। ଏପଟେ ପିଲାମାନେ ଭାତ ବାଢ଼ୁଛନ୍ତି। ଏଇଟା ହେଉଛି ଆମର ଖାଇବା ସ୍ଥାନ। ବର୍ତ୍ତମାନ ବସିଲୁ, ବାସ୍ ସେତିକି ଥାଉ। ୱାନ୍ ଟାଇମ୍, ୱାନ୍ ଟାଇମ୍ ତ। ଆମେ ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। ଆଉ ବାପୁନି ମାମାର ସବୁ ଚାଲିଲା ଏଇନା। ଏବେ ଖାଇବା ଷ୍ଟାର୍ଟ। ବର୍ତ୍ତମାନ ମାମା ବି ତ ପୁରା ରେଡ଼ି, ଖାଇବା ଷ୍ଟାର୍ଟ।
ଆସ ଖାଇବା।
ଆଉ ଆମ ବଣଭୋଜି ତରଫରୁ ବୋଉ ମାତାକୁ ଆଉ ଇଏ ତ। ହଉ, ଖାଇବା ଆମେ ବି ଖାଇଦେବା ଟିକେ।
ବୋଇଲ ଯେ ଆମର ତିନିଟା ଆଣେ।
ହ୍ୟାଲୋ, ହାଇ, ଦେଖନ୍ତୁ ବର୍ତ୍ତମାନ ଆମର ଭୋଜି ସରିଯାଇଛି। ଆଉ ମିଟିଂରେ ତ ବହୁତ ଝଗଡ଼ା ବି ହେଲା, ମୁଁ ଦେଖେଇ ପାରିଲିନି। ଆଉ ଘର ପାଇଁ ନେଇକି ତ ଯାଉଛି ଟିଫିନରେ ଚିକେନକୁ ଡାଲି। ଆଉ ବହୁତ ବି ଦୁଃଖ କଥା, ମିଟିଂରେ ବି ଆମର ବହୁତ ବି ଝଗଡ଼ା ହେଲା। ତାପରେ ଆଉ ଆଗକୁ ବି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ନିହାତି ଭାବରେ ବହୁତ ଭଲ ପାଇବା ଦିଅନ୍ତୁ। ଏମିତି ଆଉ ଆଦିବାସୀ କାଟାଗୋରୀର ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ।